ସ୍ୱାର୍ଥପରମାନେ କାହାର ଦୁଃଖର ଭାଗ ନିଅନ୍ତି ନାହିଁ। ସେମାନେ ସବୁବେଳେ ସୁଖର ଭାଗ ନେବାକୁ ଅପେକ୍ଷା କରିଥାନ୍ତି। ହାଏ, ମୁଁ ଜୟନ୍ତ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ପଞ୍ଚାକ୍ଷରକୁ। ଆଜିର ଅଧ୍ୟାୟରେ ଭଗବାନ ମହେଶ୍ୱରଙ୍କ ଶେଷ ଦୁଇ ଜ୍ୟୋତିର୍ଲିଙ୍ଗ ଓ ସେ ସମ୍ପର୍କିତ କାହାଣୀର ଅବତାରଣା। ଏହି କଥା ତ୍ରେତୟା ଯୁଗର। ମାତା ସୀତାଙ୍କୁ ହରଣ କରି ରାବଣ ଲଙ୍କାକୁ ନେଇଯାଇଥିଲା। ଆଉ ସୀତାଙ୍କୁ ଖୋଜିବା ସକାଶେ ପ୍ରଭୁ ଶ୍ରୀରାମ ବାନର ସେନା ସହିତ ଦକ୍ଷିଣ ସମୁଦ୍ର ତଟରେ ପହଞ୍ଚିଥିଲେ। ମୁଁ କହୁଛି ଏକାଦଶ ଜ୍ୟୋତିର୍ଲିଙ୍ଗ ରାମେଶ୍ୱରଙ୍କ କଥା, ଯାହାକି ତାମିଲନାଡ଼ୁ ରାଜ୍ୟର ରାମେଶ୍ୱରମଠାରେ ଅବସ୍ଥିତ। ସମୁଦ୍ର ନିକଟରେ ପହଞ୍ଚି ଶ୍ରୀରାମ ଦେଖିଲେ ଲଙ୍କା ସମୁଦ୍ରର ଆରପଟେ। ସମୁଦ୍ରକୁ ପାରି ହେବା ପାଇଁ ଶ୍ରୀରାମଙ୍କ ଆଗରେ ବିକଟ ସମସ୍ୟା ଛିଡ଼ା ହୋଇଗଲା। ସେ ଚିନ୍ତା କରିବାକୁ ଲାଗିଲେ କିପରି ଏହି ସମସ୍ୟାର ସମାଧାନ କରିହେବ ଓ ରାବଣକୁ ପରାସ୍ତ କରିହେବ। କହିବା ବାହୁଲ୍ୟ ଯେ ଶ୍ରୀରାମ ଭଗବାନ ଶିବଙ୍କ ଅନନ୍ୟ ଭକ୍ତ ଥିଲେ। ତାଙ୍କ ଆଗରେ ଥିବା ସମସ୍ୟା କାରଣରୁ ସେ ଶିବ ଆରାଧନା ପାଶୋରି ଦେଇଥିଲେ। ଏମିତି ସମୟରେ ପ୍ରଭୁ ଶ୍ରୀରାମଙ୍କୁ ଭୀଷଣ ଶୋଷ ଲାଗିଲା ଓ ସେ ଜଳ ମାଗିଲେ। ବାନର ତତ୍କ୍ଷଣାତ୍ ମଧୁର ଜଳ ଆଣି ତାଙ୍କୁ ଦେଲେ। ଶ୍ରୀରାମ ଜଳ ପିଇବାକୁ ଯାଉଥିଲେ, ତାଙ୍କର ସ୍ମରଣ ହେଲା ସେ ତାଙ୍କ ଆରାଧ୍ୟଙ୍କ ପୂଜା କରିନାହାନ୍ତି। ଶ୍ରୀରାମ ସେଇଠାରେ ନିଜ ହାତରେ ପାର୍ଥିବ ଶିବଲିଙ୍ଗ ସ୍ଥାପନ କଲେ ଓ ପୂଜାର୍ଚ୍ଚନା ଆରମ୍ଭ କଲେ। ଶିବଙ୍କୁ ସ୍ମରଣ କରି ସେ କହିଲେ, ହେ ପ୍ରଭୁ, ଆପଣଙ୍କ ସହଯୋଗ ବିନା ମୋର ବାଞ୍ଛିତ କାର୍ଯ୍ୟ ପୂର୍ଣ୍ଣ କରିବା ଅସମ୍ଭବ। ରାବଣ ବି ଆପଣଙ୍କ ଭକ୍ତ, ତେବେ ଆପଣଙ୍କ କୃପା ପାଇ ଓ ଅହଙ୍କାର କାରଣରୁ ସେ ଅପକର୍ମ କରିଚାଲିଛି। ହେ ଭଗବାନ, ଆପଣ ମୋ ପ୍ରତି ସଦୟ ହୁଅନ୍ତୁ। ଭଗବାନ ଶିବ ସେହି ସମୟରେ ଶ୍ରୀରାମଙ୍କ ସମକ୍ଷରେ ପ୍ରକଟିତ ହେଲେ ଓ ପ୍ରସନ୍ନ ଚିତ୍ତରେ ବର ଯାଚିଲେ। ଶ୍ରୀରାମ କହିଲେ, ହେ ପ୍ରଭୁ, ମୋର ଜିତିବାକୁ ସୁନିଶ୍ଚିତ କରନ୍ତୁ ଓ ଲୋକକଲ୍ୟାଣ ସକାଶେ ଏହି ଲିଙ୍ଗରେ ସଦା ଅବସ୍ଥାନ କରନ୍ତୁ। ସେଇଦିନଠାରୁ ସେ ସେଠାରେ ଅବସ୍ଥାନ କଲେ ଓ ରାମେଶ୍ୱର ଜ୍ୟୋତିର୍ଲିଙ୍ଗ ନାମରେ ଖ୍ୟାତ ହେଲେ। ଘୁଷ୍ମେଶ୍ୱର ଭଗବାନ ଶିବଙ୍କ ଦ୍ୱାଦଶ ବା ଶେଷ ଜ୍ୟୋତିର୍ଲିଙ୍ଗ। ସେହି ଜ୍ୟୋତିର୍ଲିଙ୍ଗ ରାଜସ୍ଥାନର ଶିବର ନାମକ ସ୍ଥାନରେ ଅବସ୍ଥିତ, ଯାହାଙ୍କର ଆବିର୍ଭାବ ସମ୍ପର୍କରେ ଏକ ରୋଚକ କାହାଣୀ ଶିବ ପୁରାଣରେ ବର୍ଣ୍ଣିତ ହୋଇଛି। ଦକ୍ଷିଣ ଦିଗରେ ଦେବଗିରି ପର୍ବତ ନିକଟରେ ଭରଦ୍ୱାଜ ଗୋତ୍ରରେ ଜନ୍ମିତ ସୁଧର୍ମା ନାମକ ଜଣେ ବ୍ରାହ୍ମଣ ନିଜ ସ୍ତ୍ରୀ ସୁଦେହା ସହିତ ବସବାସ କରୁଥିଲେ। ସେମାନେ ଧର୍ମପରାୟଣ ଥିଲେ ଓ ପ୍ରତ୍ୟହ ସେମାନଙ୍କ ଆରାଧ୍ୟ ଭଗବାନ ଶିବଙ୍କୁ ପୂଜାର୍ଚ୍ଚନା କରୁଥିଲେ। ଏମିତି ତ ସେମାନେ ଖୁସିରେ କାଳାତିପାତ କରୁଥିଲେ, ତେବେ ସେମାନଙ୍କର କୌଣସି ସନ୍ତାନ ନଥିଲେ, ଯେଉଁଥିପାଇଁ ସେମାନଙ୍କୁ ପଡ଼ୋଶୀଙ୍କ ବ୍ୟଙ୍ଗ କଥା ଶୁଣିବାକୁ ପଡ଼ୁଥିଲା। ଦିନକର କଥା, ଅତ୍ୟନ୍ତ ଦୁଃଖୀ ହୋଇ ସୁଦେହା ସ୍ୱାମୀ ସୁଧର୍ମାଙ୍କୁ କହିଲେ, ଏ ପୃଥିବୀରେ ବଂଶରକ୍ଷା ସକାଶେ ସନ୍ତାନର ଆବଶ୍ୟକତା ଅଛି। ତେବେ ମୁଁ ତ ଆପଣଙ୍କୁ ସନ୍ତାନ ସୁଖରୁ ବଞ୍ଚିତ କରିଛି। ତେଣୁ ଆପଣ ଦୟାକରି ମୋ ସାନ ଭଉଣୀ ଘୁଷ୍ମାଙ୍କୁ ଦ୍ୱିତୀୟ ବିବାହ କରନ୍ତୁ। ସୁଧର୍ମା କହିଲେ, ଦେଖ, ଏପରି କଲେ ତୁମେ ହିଁ ସବୁଠାରୁ ବେଶୀ ଦୁଃଖୀ ହେବ। କିନ୍ତୁ ସୁଦେହାଙ୍କ ଜିଦି ପାଇଁ ସେ ଘୁଷ୍ମାଙ୍କୁ ବିବାହ କଲେ। ଘୁଷ୍ମା ମଧ୍ୟ ଧର୍ମପରାୟଣା ଥିଲେ। ସେ ପ୍ରତ୍ୟହ 101 ଶିବଲିଙ୍ଗ ସ୍ଥାପନ କରି ବିଧିପୂର୍ବକ ପୂଜା କରୁଥିଲେ ଓ ପୂଜା ଶେଷରେ ଶିବଲିଙ୍ଗମାନଙ୍କୁ ନିକଟସ୍ଥ ଜଳାଶୟରେ ବିସର୍ଜନ କରୁଥିଲେ। ଶିବ କୃପାରୁ ଘୁଷ୍ମାଙ୍କର ଏକ ଗୁଣବାନ ପୁତ୍ର ଜନ୍ମ ହେଲେ ଓ ତାଙ୍କର ସମ୍ମାନ ବୃଦ୍ଧି ପାଇଲା। କିନ୍ତୁ ସୁଦେହାଙ୍କ ମନରେ ସେଇଦିନଠାରୁ ଘୁଷ୍ମା ପ୍ରତି ଈର୍ଷାଭାବ ସୃଷ୍ଟି ହେବାକୁ ଲାଗିଲା। ଦିନ ବିତି ଚାଲିଲା। ସେହି ପୁତ୍ର ବଡ଼ ହେବାରୁ ବିବାହ କଲା। ପୁତ୍ରବଧୂ ଆସିବା ପରେ ସୁଦେହା ଈର୍ଷାରେ ଅଧିକ ଜର୍ଜରିତ ହେବାକୁ ଲାଗିଲେ। ଗୋଟିଏ ରାତିରେ ସୁଦେହା ସେଇ ପୁତ୍ରକୁ ହତ୍ୟା କରି ସେହି ଜଳାଶୟରେ ପକାଇଦେଲେ, ଯେଉଁଠାରେ ଘୁଷ୍ମା ପ୍ରତ୍ୟହ ଶିବଲିଙ୍ଗମାନଙ୍କୁ ବିସର୍ଜନ କରୁଥିଲେ। ପରଦିନ ସକାଳେ ସୁଧର୍ମା ଓ ଘୁଷ୍ମା ପୂଜାରେ ମଗ୍ନ ଥିଲେ। ପୁତ୍ରବଧୂ ଶଯ୍ୟାରେ ରକ୍ତ ଦେଖି ଓ ସ୍ୱାମୀଙ୍କୁ ନ ଦେଖି କାନ୍ଦିବାକୁ ଲାଗିଲେ। ସୁଦେହା ମଧ୍ୟ ବିଳାପ କରି ନିଜର ଦୁଃଖ ଦେଖାଇବାକୁ ଚାହୁଁଥିଲେ। ପୂଜା ପରେ ଘୁଷ୍ମା ଜଳାଶୟକୁ ପାର୍ଥିବ ଲିଙ୍ଗର ବିସର୍ଜନ କରିବାକୁ ଯାଇ ଦେଖିଲେ ତାଙ୍କ ପୁତ୍ର ସେଠାରେ ଛିଡ଼ା ହୋଇଛି। ସେ ବୁଝିଗଲେ କି ଏସବୁ ଭଗବାନ ଶିବଙ୍କ ମହିମା। ସେହି ସମୟରେ ଏକ ଜ୍ୟୋତି ଆବିର୍ଭାବ ହେଲା ଓ ସେହି ଜ୍ୟୋତିରୁ ଭଗବାନ ଶିବ ପ୍ରକଟ ହେଇ କହିଲେ, ଏଇସବୁ ସୁଦେହାର ଅପକର୍ମ, ତା ପାଇଁ ମୃତ୍ୟୁଦଣ୍ଡ ଉଚିତ ହେବ। ତେବେ ଘୁଷ୍ମା ନିଜ ବଡ଼ ଭଉଣୀଙ୍କୁ କ୍ଷମା କରିଦେବାକୁ ପ୍ରଭୁଙ୍କୁ ଅନୁରୋଧ କଲେ। ଶିବ ତାର ବ୍ୟବହାରରେ ପ୍ରସନ୍ନ ହୋଇ ଘୁଷ୍ମାଙ୍କୁ ବର ଯାଚିଲେ। ଘୁଷ୍ମା କହିଲେ, ହେ ପ୍ରଭୁ, ଯଦି ମୋ ଉପରେ ସନ୍ତୁଷ୍ଟ ତେବେ ଆପଣ ଏଇଠାରେ ସବୁଦିନ ପାଇଁ ଅବସ୍ଥାନ କରନ୍ତୁ ଓ ମୋ ନାମ ଅନୁସାରେ ଆପଣ ଖ୍ୟାତ ହୁଅନ୍ତୁ। ଏହି ପ୍ରକାରେ ଭଗବାନ ଶିବ ଘୁଷ୍ମେଶ୍ୱର ଜ୍ୟୋତିର୍ଲିଙ୍ଗ ରୂପରେ ପ୍ରସିଦ୍ଧି ଲାଭ କଲେ। କାହାଣୀ ଦ୍ୱୟର ଆଲୋଚନା ଉପରେ ଦୟାକରି ମତାମତ ଦେବେ ଓ ଆମକୁ ଆଗକୁ ବଢ଼ିବା ପାଇଁ ଆପଣ ଚ୍ୟାନେଲକୁ ସେୟାର ଓ ସବସ୍କ୍ରାଇବ୍ କରି ଉତ୍ସାହିତ କରିବେ। ମହାଦେବଙ୍କ ସମ୍ବନ୍ଧିତ ଅନ୍ୟାନ୍ୟ କଥା ଓ କାହାଣୀ ପରବର୍ତ୍ତୀ ଅଧ୍ୟାୟରେ। ଆଜି ରହୁଛି, ନମସ୍କାର।